ରନ୍ଧନ ଗ୍ୟାସ ବୃଦ୍ଧି ସହିତ ଦରଦାମ ବୃଦ୍ଧିକୁ ନେଇ ଆଜି ରାଜ ଭବନ ଛକରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗ୍ୟାସ ଦର 1100 ଟଙ୍କା ଥିବାବେଳେ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ ରହିଛି। ଏହାକୁ ନେଇ ବିଜେଡି ମହିଳା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡିର ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଶ୍ରୀମୟୀ ମିଶ୍ର, ସାଂସଦ ସୁଲତା ଦେଓ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ନାରାୟଣ ଜେନାଙ୍କ ସହ ବହୁ ମହିଳା ଏହି ପ୍ରତିବାଦରେ ସାମିଲ ଥିଲେ।
ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସେବା କରୁଛନ୍ତି, ସେଠି କେନ୍ଦ୍ର ସରକାର ଶାସନ କରୁଛନ୍ତି।
ଆଜ୍ଞା, ଦୁଃଖ କଥା, କି ଅମୃତ କାଳ, ଏ ଅମୃତ କାଳ। ଚାଉଳ ବନ୍ଦ କରିଦେଲେ, ଘର ବନ୍ଦ କରିଦେଲେ, ଗରିବ ଲୋକଙ୍କ ପେଟରେ ଲାତ ମାରୁଛନ୍ତି, ଗ୍ୟାସ୍ ବଢୁଛି।
ଏଇ ଚଳିବ ନାହିଁ। ତେଣୁ ଆମେ ସମସ୍ତେ ଦୃଢ଼ ପ୍ରତିବାଦ ଦୃଢ଼ ସ୍ୱରରେ
କୋଉ କଥାକୁ ନେଇକି ସେ ଅମୃତ କାଳ ଦେଖାଉଛନ୍ତି? ଲୋକ ତା ଠିକ ଭାବରେ ବୁଝୁଛନ୍ତି, ତାର ଜବାବ ଭାବରେ ଓଡ଼ିଶାବାସୀ
ସେ ଗ୍ୟାସ୍ ଯୋଉ ଗରିବ
ମୂଲ୍ୟ ବଢେଇ ବଢେଇ ଚାଲିଛନ୍ତି। ଯଦି 2014ରେ ଯୋଉ ଉଜ୍ଜଳା ଯୋଜନା କଥା କହୁଥିଲେ, ଯୋଉଭଳି ଭାବରେ କହୁଥିଲେ ଯେ ମା ଭଉଣୀଙ୍କ ଆଖିରୁ ଲୁହ ବନ୍ଦ କରିବେ, କୁଆଡ଼େ ଗଲା ସେ ଯୋଜନା?
ତାଙ୍କ ପେଟକୁ ଲାତ ମାରିବା ସଦୃଶ। ଅଭାବୀ ଲୋକଙ୍କୁ ବେଡ଼ି ଉପରେ କୋରଡ଼ା ବିଡ଼ା ପରି ତାଙ୍କ ଉପରେ ମାଡ଼ କରାହଉଛି।
କୁଆଡ଼େ ଗଲା ସେ ସବସିଡି? 2014ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 2014ରେ 410 ଟଙ୍କା ଥିବା ସିଲିଣ୍ଡରର ମୂଲ୍ୟ ଆଜି 1129 ଟଙ୍କା ଭୁବନେଶ୍ୱରରେ ହେଇଛି।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ଦିଆହେଉଥିଲା ମାଗଣାରେ, ତାହାକୁ ମଧ୍ୟ କାଟିଦେଲେ। ସେଥିରେ ଗ୍ୟାସ୍ ଦର ଯେପରି ଭାବରେ ଅହେତୁକ ଭାବରେ ବଢ଼ି ଚାଲିଛି, ଆଉ ଯେପରି ଭାବରେ ଦର ବୃଦ୍ଧି ହେଇ ଚାଲିଛି, 8-9 ବର୍ଷ ଭିତରେ 400 ଟଙ୍କାରୁ 1100 ଟଙ୍କା ହେଲାଣି।
ତା ଛଡ଼ା ସବୁ ଜିନିଷର ମୂଲ୍ୟ ବୃଦ୍ଧି ହେଇଛି। ମହିଳାମାନେ ଯିବେ କୁଆଡ଼େ? ଏ ହାଣ୍ଡିଶାଳରେ ଯୋଉ ଲାତ ମାରିଛନ୍ତି ବିଜେପି ସରକାର, ଓଡ଼ିଶାରୁ ଯାଇଥିବା ବିଜେପି ନେତାମାନେ ଚୁପ୍ ବସିଛନ୍ତି କାହିଁକି?
ସେଥିରେ ଗୋଟେ ସାଧାରଣ ମଣିଷ, ଗୋଟେ ଗରିବ ଚାଷୀ, ଦିନମଜୁରିଆ, ଖଟିଖିଆ ଲୋକ କିପରି ଭାବରେ ଚଳେଇବ ତା ସଂସାରକୁ?
ଲୋକ ତାଙ୍କୁ ଭୋଟ ଦେଇଥିଲେ। ଭୋଟ ଏଇଥିପାଇଁ ଦେଇଥିଲେ କି ସିଏ ଯାଇକି ଲୋକଙ୍କ କଥା ସେଠି କହିବେ, ଲୋକଙ୍କ ଦୁଃଖ ବଖାଣିବେ। କିନ୍ତୁ ଦୁଃଖର କଥା, ସିଏ ଏଇଠି ବସିକି ହିଂସା କରୁଛନ୍ତି, ଏସବୁ କାମ କରୁନାହାନ୍ତି, ଲୋକଙ୍କ ଦୁଃଖ ନେଇକି ସେଠି କହୁନାହାନ୍ତି।
ଏଠି ଆମେ ସମସ୍ତଙ୍କର, ଏଠି ଆମ ଏଇଟା ମହିଳା ବିରୋଧୀ ସରକାର, କେନ୍ଦ୍ର ସରକାର ହେଉଛି ମହିଳା ବିରୋଧୀ ସରକାର, କେନ୍ଦ୍ର ସରକାର ହେଉଛି ଗରିବ ବିରୋଧୀ ସରକାର, କେନ୍ଦ୍ର ସରକାର ହେଉଛି ଅଭାବୀ ଲୋକଙ୍କର ବିରୋଧୀ ସରକାର।
କିନ୍ତୁ ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ, ସବୁବେଳେ ଲୋକଙ୍କ ସହିତ ରହିଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ରହିଛି। ଆଜି ଦରକାର ପଡ଼ିଲେ ଏ ସଂଗ୍ରାମ ରହିବ ଅବିରତ ଭାବରେ, ଯେପର୍ଯ୍ୟନ୍ତ ସେମାନେ ଗ୍ୟାସ୍ ଦର କମେଇ ନାହାନ୍ତି।
ତେଣୁ ଏଇ ପ୍ରତିବାଦ ହେବା ସ୍ୱାଭାବିକ ଏବଂ ଏଥିରେ ବହୁଳ ପରିମାଣରେ ପ୍ରତି ଘରର ଲୋକ ଏଥିପାଇଁ କ୍ଷତିଗ୍ରସ୍ତ, ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ରାଜରାସ୍ତାକୁ ଆସିଛୁ। ଏଥିରେ ସମସ୍ତ ସବୁ ଲୋକଙ୍କର ସମର୍ଥନ ଅଛି।
ଏଠି କାହାକୁ କହିବ?
ମୁଁ ଭାବୁଛି ଓଡ଼ିଶା ଲୋକ ବୋକା ନୁହନ୍ତି, ଓଡ଼ିଶା ଲୋକ ବିଜ୍ଞ, ସେ ବୁଝନ୍ତି, ସେ ତାର ଜବାବ ଦେବେ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେ ତ ସବୁବେଳେ ସବୁବେଳେ ସେ ସେଇ ପ୍ରକାର ଭାବରେ
ଚାଲିଛି ବୋଲି।